ଗୁରୁଜୀ ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରାଣି। ମାହେଶ୍ୱର ସୂତ୍ରକୁ ଆମେ ଆଜି ଦେଖିବା। ମାହେଶ୍ୱର ସୂତ୍ର କେତୋଟି? 14ଟି। ଆଙ୍କୁ ମାହେଶ୍ୱର ସୂତ୍ର ବୋଲି କ'ଣ ପାଇଁ କୁହାଯାଇଛି? ମହେଶ୍ୱର ଅର୍ଥାତ୍ ଶିବଙ୍କ ଠାରୁ ଆସିଥିବାରୁ ଆଙ୍କୁ ମାହେଶ୍ୱର ସୂତ୍ର ବୋଲି କୁହାଯାଇଛି। ଶିବଙ୍କ ଠାରୁ ଆଣିଲେ କିଏ? ଆଣିଲେ ମହର୍ଷି ପାଣିନି। ମହର୍ଷି ପାଣିନି କିଏ? ଯିଏକି ଅଷ୍ଟାଧ୍ୟାୟୀ ଗ୍ରନ୍ଥର ପ୍ରଣେତା। ମହର୍ଷି ପାଣିନି କିଏ? ଅଷ୍ଟାଧ୍ୟାୟୀ ଗ୍ରନ୍ଥର ପ୍ରଣେତା। ଯେ ଆମେ ଯେଉଁ ବ୍ୟାକରଣ ଏବେ ପଢ଼ୁଛନ୍ତି, ସେଗୁଡ଼ାକ ସବୁଗୁଡ଼ାକ ପାଣିନୀୟ ବ୍ୟାକରଣ ହେଲା। ଆଉ ଆମେ ଦେଖିବା ଯେ ତ୍ରିମୁନି। ତ୍ରିମୁନି ସମସ୍ତେ ଶୁଣିଥିବେ ମଧ୍ୟ। ତ୍ରିମୁନିରେ କିଏ ଆସନ୍ତି? ମହର୍ଷି ପାଣିନି, ପତଞ୍ଜଳି ଏବଂ କାତ୍ୟାୟନ। ଏଇ ତିନି ଜଣ ହେଉଛନ୍ତି ତ୍ରିମୁନି। ପାଣିନି, କାତ୍ୟାୟନ ଏବଂ ପତଞ୍ଜଳି ତ୍ରିମୁନି। ସେଥିମଧ୍ୟରୁ ପାଣିନି କ'ଣ? ପାଣିନିକୁ ଆମେ ସୂତ୍ରକାର ହିସାବରେ ଜାଣନ୍ତି। ସେ ସୂତ୍ର ଗୁଡ଼ିକ, ସବୁ ସୂତ୍ର ଗୁଡ଼ିକ ରଚନା କରିଛନ୍ତି। ଏବଂ କାତ୍ୟାୟନ କ'ଣ? ବାର୍ତ୍ତିକକାର। ସୂତ୍ର ଗୁଡ଼ିକର ବାର୍ତ୍ତିକ କରିଛନ୍ତି କିଏ? କାତ୍ୟାୟନ। ପାଣିନୀୟ ରଚିତ ଯେଉଁ ସୂତ୍ର ଗୁଡ଼ିକ, ତାର ବାର୍ତ୍ତିକ କରିଛନ୍ତି କାତ୍ୟାୟନ। ପତଞ୍ଜଳି କିଏ? ଯିଏକି ଯୋଗ ଦର୍ଶନର ପ୍ରଣେତା, ଯୋଗ ଦର୍ଶନର ଜନକ ବୋଲି ଆମେ ପତଞ୍ଜଳିକୁ ଜାଣନ୍ତି। ସେଇ ପତଞ୍ଜଳି କ'ଣ କରିଛନ୍ତି? ଯେଉଁ ସୂତ୍ର ଗୁଡ଼ିକ ପାଣିନି ସୂତ୍ରକାର ହିସାବରେ ରଚନା କରିଥିଲେ ଏବଂ କାତ୍ୟାୟନୀ କ'ଣ କରିଥିଲେ? ବାର୍ତ୍ତିକ କରିଥିଲେ। ପତଞ୍ଜଳି କ'ଣ କରିଥିଲେ? ଭାଷ୍ୟକାର। ପତଞ୍ଜଳି ଭାଷ୍ୟ, ସେଇ ସୂତ୍ର ଗୁଡ଼ିକର ଭାଷ୍ୟ କରିଛନ୍ତି। ଆଜି ଆମେ ଦେଖିବା ମାହେଶ୍ୱର ସୂତ୍ର। ସମସ୍ତ ସାଂସ୍କୃତିକ ବ୍ୟାକରଣ ଯେତେ ଛାତ୍ର ଅଛନ୍ତି, ପଢ଼ୁଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକ ମହର୍ଷି ୟୁକେ ପାଣିନିଙ୍କ ଦ୍ୱାରା ରଚିତ ଏହି ମାହେଶ୍ୱର ସୂତ୍ର। ଏଇଟାକୁ ମନେ ରଖିବା ନିହାତି ଦରକାର, ଜାଣିଥିବା ଦରକାର କମ୍ ସେ କମ୍। ଆମେ ଦେଖିବା ପ୍ରଥମେ କେ ଅୟୁନ୍, ରୁଲୁକ୍, ଏ ଅଙ୍ଗ, ଅୟୌଚ, ହୟବରଟ, ଛଅରେ ଲନ୍, ସାତରେ ନିୟମ ବର୍ଣ୍ଣନମ, ଆଠରେ ଝବାଇ, ନଅରେ ଘଡ଼ଦଶ, 10ରେ ଜବଗଡ଼ଦଶ, 11ରେ ଖ ଫ ଛ ଠ ଥ ଚ ଟ ତ, 12ରେ କପୟ, 13ରେ ସସସର, 14ରେ ହଲ୍। ଇତି ମାହେଶ୍ୱରାଣୀ ସୂତ୍ରାଣି। ଏ 14ଟି ହେଉଛନ୍ତି ମାହେଶ୍ୱର ସୂତ୍ର। ଠିକ୍ ଅଛି, ଆମେ ଆଗକୁ ଜାଣିବା ମାହେଶ୍ୱର ସୂତ୍ର ବିଷୟରେ ଆଉ କିଛି ଅଧିକା। ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ? ଏଇ ମାହେଶ୍ୱର ସୂତ୍ରକୁ ନେଇକି ପ୍ରତ୍ୟାହାର ଗୁଡ଼ିକ ଗଠନ କରାଯାଏ। କେମିତି ଗଠନ କରାଯାଏ? ଅୟନ ସୂତ୍ରର ଯେଉଁ ଆଦି ଅକ୍ଷର ଅ, ଏହାର କିମ୍ବା ଏହାର ଅନ୍ତ୍ୟ ଅକ୍ଷର, ଆଦି ଅକ୍ଷର କିମ୍ବା ଅନ୍ତ୍ୟ ଅକ୍ଷର ଉଭୟକୁ ମିଶାଇ ଯେଉଁ ସଂଜ୍ଞା ଗୋଟେ ଗଠନ କରାଯାଏ, ତାକୁ ଆମେ ପ୍ରତ୍ୟାହାର ନାମରେ ଜାଣନ୍ତି। ଯେମିତି ଆମେ ଯଦି ଦେଖିବା ଐଉଣ୍, ଐଉଣର ଏଠି ପ୍ରଥମ ଆଦି ଅକ୍ଷର ଅ ଅଛି ଏବଂ ଅନ୍ତ୍ୟ ଅକ୍ଷର ନ ଅଛି, ହେଲା। ତ ଆକୁ ଆମେ କ'ଣ କହିବା? ଅଣ ପ୍ରତ୍ୟାହାର। ବୁଝିହେଲା? ଆଉ ଆମେ ଯଦି କହିବା ଅଟ୍ ପ୍ରତ୍ୟାହାର, ଅଚ୍ ପ୍ରତ୍ୟାହାର ଯଦି ଆମେ ନା ଅଚ୍, ତ ଆଦି ଅକ୍ଷର ଅ ଏବଂ ଅନ୍ତ୍ୟ ଅକ୍ଷର ଆମେ ଏଇଠୁ ଏ ଔଚର କ'ଣ ନେବା? ଚକୁ ନେବା। ତ ଅଚ୍ ପ୍ରତ୍ୟାହାର, ଅଚ୍ ପ୍ରତ୍ୟାହାର କିଏ କିଏ ଆସିବେ? ଅ, ଇ, ଉ, ରୁ, ଲୁ, ଏ, ଓ, ଐ, ଔ, ଏଇତିକି ଆସିବେ। ଏବଂ ଅନ୍ତ୍ୟରେ ଯେଉଁ ହଳନ୍ତ ଅଛି, ଏଇ ବର୍ଣ୍ଣ ଗୁଡ଼ିକ ଆସିବେ ନାହିଁ, ପ୍ରତ୍ୟାହାରରେ ଆମେ ଗ୍ରହଣ କରିବା ନାହିଁ। ତ ଆମେ ପ୍ରତ୍ୟାହାର ଜାଣିଲେ। ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର କେତୋଟି ଆମେ ଦେଖିବା। ପ୍ରତ୍ୟାହାର କେତୋଟି? ଟୋଟାଲ 42 ପ୍ରତ୍ୟାହାର, 42ଟି ପ୍ରତ୍ୟାହାର। ଏବଂ କେହି କେହି ମଧ୍ୟ ଆଉ ଦୁଇଟି ପ୍ରତ୍ୟାହାରକୁ ଗ୍ରହଣ କରନ୍ତି। ଦେଖିବା ଆମେ ପ୍ରତ୍ୟାହାର କେତୋଟି? 42ଟି ପ୍ରତ୍ୟାହାର। ସେଗୁଡ଼ିକ କ'ଣ କ'ଣ ଆମେ ଏବେ ଦେଖିବା। ଅକ୍, ଅଚ୍, ଅଟ୍, ଅଣ, ଅଣ। ଅଣର ଦୁଇଟା କ'ଣ ପାଇଁ? ଅଣର ଦୁଇଟା କିମ୍ବା ଅୟୁନରେ ଦୁଇଟା ଅଣ ଆମେ ଦେଖିବା। ଦେଖ, ଅୟୁନ୍, ଇଏ ଗୋଟେ ଅଣ ଅଛି। ଅ ପ୍ରଥମ ଆଦିବର୍ଣ୍ଣ ଅ ଏବଂ ଅନ୍ତ୍ୟବର୍ଣ୍ଣ ନ କୁ ଆମେ ନେଇକି ପ୍ରତ୍ୟାହାର ଗଠନ କରନ୍ତି। କିନ୍ତୁ କାଉଣ୍ଟିଂ ସମୟରେ ଆମେ ଅନ୍ତ୍ୟବର୍ଣ୍ଣଟାକୁ କାଉଣ୍ଟ କରିବା ନାହିଁ। ଧର ଅ ପ୍ରତ୍ୟାହାର ଆମେ କହିବା ଅ ଏବଂ କ, ରୁଲୁକର କ ପର୍ଯ୍ୟନ୍ତ, ରୁଲୁକର କ ପର୍ଯ୍ୟନ୍ତ, କିନ୍ତୁ ଏଇ କଟିକୁ ଆମେ କାଉଣ୍ଟ କରିବାନି। ଏଇ ଅକ୍ ବର୍ଣ୍ଣ ଭିତରେ କ'ଣ କ'ଣ ଆସିବେ? ଅ, ଇ, ଉ ଏବଂ ରୁ, ଲୁ ଆସିବେ ଅକ୍ ପ୍ରତ୍ୟାହାରରେ। ଇଏ ବି ନ ଆସିବନି, ଇଏ ଆସିବନି, ଲାଷ୍ଟ ଅନ୍ତ୍ୟ କାଉଣ୍ଟ କରାଯାଏନି, ହେଲା। ତ ଏଠି ଗୋଟେ ନ ଅଛି ଏବଂ ଲନ୍ର ଗୋଟେ ନ। ଆମେ ଅ ଅଣ ପ୍ରତ୍ୟାହାର କଲେ ଅ ନ ଆସିଲା ଏବଂ ଏ ଅ ଏବଂ ନ, ଅଣ ଅଣ ଦୁଇଟା ପ୍ରତ୍ୟାହାର ସେଥିପାଇଁ ଏଠି ଆସିଯାଉଛି, ହେଲା। ଅଣ ଅଣ ଏଠି ସବୁଗୁଡ଼ା ଅଛି, ତୁମେ ଦେଖିଦେବ। ଅମ୍, ଅଲ୍, ଅସ୍, ଇକ୍, ଇଚ୍, ଇନ୍, ଉକ୍, ଏଙ୍ଗ, ଏଚ୍, ଏଇଚ୍, ଖ, କ୍ଷର, ୟମ୍, ଚୟ, ଚର, ଛବ, ଜସ୍, ଝୟ, ଝର, ଝଲ ଏବଂ ଝର୍, ଝସ୍, ବସ୍, ଭସ୍, ମୟ, ୟଂ, ୟନ୍, ୟମ୍, ୟୟ, ୟର୍, ରଲ୍, ବଲ୍, ବସ୍, ସର୍, ସଲ୍, ହଲ୍, ହସ୍। ଏତିକ 82 ପ୍ରତ୍ୟାହାର। ଆଉ କିଛି ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ, ଏ ପ୍ରଶ୍ନ ଗୁଡ଼ିକ ସମାଧାନ ନିଶ୍ଚିତ ଭାବରେ କରିବ। ସଂସ୍କୃତରେ କତି ବର୍ଣ୍ଣାଃ ସନ୍ତି? ବର୍ଣ୍ଣ କେତୋଟି ଅଛି ସଂସ୍କୃତରେ? ଆମେ ପ୍ରଥମ କ୍ଲାସ୍ରୁ ପଢ଼ିଥିଲେ। ଏବଂ ଦ୍ୱିତୀୟରେ ଇ ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନ କିମ୍? ଇ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ? ଏବଂ ଅଷ୍ଟାଧ୍ୟାୟୀ ଗ୍ରନ୍ଥର ପ୍ରଣେତା କହ। ଅଷ୍ଟାଧ୍ୟାୟୀ ଗ୍ରନ୍ଥର ପ୍ରଣେତା କିଏ? ଆଜି ଆମେ ପଢ଼ିଲେ। ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ଆଜି ପାଇଁ ଆମେ ଏତିକି। କିନ୍ତୁ ଗୋଟେ ସୂଚନା ଅଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କରିଛନ୍ତି ଯେଉଁମାନେ ବି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବୁଝିଲ ନ ବୁଝିଲ, କେଉଁଠି ନ ବୁଝିପାରିଲ ସେଗୁଡ଼ା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଥିରେ କି ଅଧିକରୁ ଅଧିକ ଆମ ସହିତ ଯୋଡ଼ି ହୋଇପାରିବେ ଏବଂ ଆମେ ଅଧିକ ଭଲ ୱେରେ ପଢ଼ିବା, ପାଠ ଗୁଡ଼ିକୁ ବୁଝିପାରିବା ଏବଂ ଜାଣିପାରିବା। ଏବଂ କ'ଣ ହେବ, ଲାଇକ୍ କଲେ ସେୟାର କଲେ ମୋତେ ମୋଟିଭେସନ୍ ହେବ, ଯେଉଁଥିରେ କି ମୁଁ କ'ଣ କରିବି, ଅଧିକ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବି ଏବଂ ଭଲ ଭଲ କ୍ୱାଲିଟିର ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବି। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭିଡ଼ିଓଟି ଲାଇକ୍ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ହେଇଥିଲେ, ଏବଂ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ତାହେଲେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।